ଟି ସାର୍ଟରେ ଏମିତି ଫଟୋ ଏଡ଼ିଟିଂ କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ପିକ୍ସାର୍ଟ ଆପ୍ଲିକେସନ୍ ଓପନ୍ କରିବେ। ପିକ୍ସାର୍ଟ ଆପ୍ଲିକେସନ୍ ଓପନ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ଫଟୋଟା ଏଠି ଆପଣ ଆଡ଼୍ କରିଦେବେ। ଠିକ୍ ଅଛି। ମୁଁ ଟି ସାର୍ଟର ଫଟୋ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି, ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। କରିଦେଲେ ୟାପରେ ଆପଣ କ'ଣ କରିବେ ନା, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଗୋଟେ ସ୍କ୍ରିନସଟ୍ ନେଇ ଆସିବେ। ଠିକ୍ ଅଛି। ନିଜ ପ୍ରୋଫାଇଲ୍ର ଗୋଟେ ସ୍କ୍ରିନସଟ୍ ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ? ଏଠି ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ଆଡ଼୍ ଫଟୋ ଉପରେ କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା, ଯେଉଁ ସ୍କ୍ରିନସଟ୍ ନେଇଥିବେ ସେଇଟାକୁ ଆପଣ ଏଠି ଆଡ଼୍ କରିଦେବେ। କରାଯାଉ, ମୁଁ ଏଇଟା ନେଲି। ଠିକ୍ ଅଛି। ୟାପରେ କ'ଣ କରିବେ ନା, ଏ ଯେଉଁ କ୍ରୋପିଂ ଅପସନ୍ ଅଛି, କ୍ରୋପ୍ ଅପସନ୍ ଉପରେ କ୍ଲିକ୍ କରିକି ଏଠି ଆପଣ କ୍ରୋପିଂ କରିଦେବେ। ଠିକ୍ ଅଛି। କ୍ରୋପିଂ କରିସାରିଲା ପରେ କ'ଣ କରିବେ ନା, ୟାକୁ ଜୁମ୍ କରିଦେବେ। ଠିକ୍ ଅଛି। ଜୁମ୍ କରିକି ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଜୁମ୍ କରିକି ଆଡ଼ଜଷ୍ଟ କରିନେଲେ। ଆଡ଼ଜଷ୍ଟ କରିନେଲା ପରେ ଦୁଇ ସାଇଡ଼କୁ ଆପଣ ଏମିତି ଟାଣିଦେବେ। ଠିକ୍ ଅଛି। ଦେଖନ୍ତୁ, ଟାଣିଦେବେ। ଟାଣି ସାରିଲା ପରେ ଏଠି କ'ଣ କରିବେ? ଡାହାଣ ପଟକୁ ପଳେଇ ଆସି ଯେଉଁ ବ୍ଲେଣ୍ଡ ଅପସନ୍ ଅଛି, ବ୍ଲେଣ୍ଡ ଅପସନ୍ ଉପରେ କ୍ଲିକ୍ କରିକି ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ହେଇଗଲା। ୟା ପରେ ଆପଣ କ'ଣ କରିବେ? ଏ ଯେଉଁ ଠିକ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାପରେ ଏଠି ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଭିଡ଼ିଓ ଫଟୋଟି ଆପଣଙ୍କର ସେଭ୍ ହେଇଗଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।